ଅସହାୟକୁ ସାହାଯ୍ୟର ହାତ ବଢ଼ାଇଲେ କିନ୍ନର। କିନ୍ନର ବୋଲି ଦିନେ ଟାହି ଟାପରାର ଶିକାର ହୋଇଥିଲେ, ହେଲେ ଆଜି ସେମାନେ ଲୋକଙ୍କ ପାଇଁ ସମର୍ପିତ। ଲୋକମାନଙ୍କୁ ଅସୁବିଧାର ପଡ଼ିଥିବାର ଦେଖିଲେ ଧାଇଁ ଆସନ୍ତି ସେମାନେ। ଦୁନିଆ ଆଖିରେ ସେମାନେ ଜଣେ ଜଣେ କିନ୍ନର, ମାତ୍ର ସମାଜର ଟାହି ଟାପରା ଛି ଛିକାର ଶୁଣି କେବେ ହାରି ଯାଇନାହାନ୍ତି ସେମାନେ। ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରିଥାନ୍ତି। ଆଉ ସେହି କିନ୍ନର ଆଜି ମାନବିକତାର ଏକ ବିରାଟ ଉଦାହରଣ ଦେଇଛନ୍ତି। ଅସହାୟ ଭିନ୍ନକ୍ଷମ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏ କିନ୍ନର ସଂଘ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର କିନ୍ନର ସଂଘର ସଦସ୍ୟମାନେ ପଟ୍ଟାମୁଣ୍ଡେଇ ବ୍ଲକ ପେଣ୍ଠପାଳ ଗ୍ରାମର କୁନି ମଲ୍ଲିକଙ୍କ ଘରେ ପହଞ୍ଚି କ୍ୟାନ୍ସର ପୀଡ଼ିତ କୁନି ମଲ୍ଲିକଙ୍କୁ ଆର୍ଥିକ ସହାୟତା ଦେବା ସହିତ କୁନି ମଲ୍ଲିକଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଛନ୍ତି। କିନ୍ନର ସଂଘ ପକ୍ଷରୁ ସହାୟତା ପାଇ ଦୀର୍ଘ ବର୍ଷରୁ କ୍ୟାନ୍ସର ପୀଡ଼ିତ କୁନି ମଲ୍ଲିକଙ୍କ ମୁହଁରେ ଆଜି ହସ ଫୁଟିଛି।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ପଟ୍ଟାମୁଣ୍ଡାଇ ବ୍ଲକର ବଲୁରିଆ ଗ୍ରାମର ଆମ ସୁଭାଷ ମଲ୍ଲିକଙ୍କର ସ୍ତ୍ରୀ କୁନି ମଲ୍ଲିକ, ଯିଏକି ଦୀର୍ଘ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ସେ ନିଜର ଚିକିତ୍ସା କରିପାରୁନାହାନ୍ତି। ତ ଆମେମାନେ ଯେତେବେଳେ ଶୁଣିଲୁ ଏ ବିଷୟରେ, ଆମେମାନେ କିଛି ସାହାଯ୍ୟ କରିବାକୁ ଆଗେଇ ଆସିଛୁ।
ବଲୁରି ଆସିଛୁ, କୁନି ମଲ୍ଲିକ ଯେଉଁ ଅଛନ୍ତି ତାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ, ଆଉ ତାଙ୍କୁ ଆମ ସଂଘ ତରଫରୁ କିଛି ସହାୟତା କରିବା ପାଇଁ ଆସିଥିଲୁ। ଆଉ ନା ଆଗରୁ ବି ଆମେ ବହୁତ ଏଇଭଳିଆ କାମ ବି କରିଛୁ। ଲକ୍ଷ୍ୟ କ'ଣ ରହିବ, ଯେହେତୁ ଆମକୁ ତ ଆମେ ତ ଆସି କେନ୍ଦ୍ରାପଡ଼ା ରହିଲୁଣୁ ଆସିକି 6-7 ବର୍ଷ ହେଇଗଲା, ଆମକୁ ତ କିଛି ବି ସାହାଯ୍ୟ ସହଯୋଗର ହାତ ବି କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବି ମିଳିନି। ଯେ ଆମେ ଯେତିକି ଯେଉଁଠି ମାନେ ଯେଉଁ ଟଙ୍କାଟା ହଉ 8 ଟଙ୍କା ହଉ, ଆମେ ଯେଉଁଠୁ ଯାହା ମଧ୍ୟ ହାତ ରଖି ଆଶୀର୍ବାଦ ଦେଇକି ଆଣୁ। ଯଦି ଗରିବ ଗୁରୁବା ଯଦି ଦେଖୁଛି କି ଅସୁବିଧା ପଡ଼ୁଛି, ତା ଦେହରୁ ଆମେ କିଛି ତାଙ୍କୁ ଡୋନେଟ୍ କରୁ।
ଏଇ ଗାଁରେ ଗୋଟେ କୁନି ମଲ୍ଲିକ ବୋଲି ଜଣେ କ୍ୟାନ୍ସର ରୋଗୀ ପୀଡ଼ିତ ଥିଲେ। ତାଙ୍କ ଖବର ଆମେ ଶୁଣିବାରୁ ଆମେ କିଛି ତାଙ୍କୁ କିନ୍ନର ସଂଘ ମହାସଂଘ ହିସାବରେ କିଛି ସାହାଯ୍ୟ କରିବାକୁ ଆସିଛୁ।
ଏହି ଜୀବନ ଯୁଦ୍ଧରେ ସେ କ୍ୟାନ୍ସରକୁ ହରାଇ ପାରିବେ ବୋଲି ସେ ଆଶା ରଖିଛନ୍ତି। ଆଜି କିନ୍ନରମାନଙ୍କର ଏପରି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୋ ସ୍ତ୍ରୀର କ୍ୟାନ୍ସର ୱିଡଲେସ୍। ମୁଁ ଆଚାର୍ଯ୍ୟ ହରିହରରେ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ମୋ କତିରେ ଯେତିକି ସମ୍ବଳ ଥିଲା ମୁଁ ସାରିସାରିଲା ପରେ 4 ମାସ ହେଲା ମୁଁ ଚେକଅପ୍ କରିପାରୁନି କି ଖଟି ଖାଇବାକୁ ମୋତେ ସମୟ ମିଳୁନି। ତେଣୁ ଆପଣମାନଙ୍କୁ ମୁଁ ସାହାଯ୍ୟ ମାଗିଥିଲି ଏବଂ ସୋସିଆଲ ମିଡ଼ିଆରେ ଜଣେ ଭାଇ ଛାଡ଼ିଥିଲେ। ତେଣୁ ଆଙ୍କ ନମ୍ବର ପାଇବାରୁ ମୁଁ ବି ଆଙ୍କୁ ଜଣେଇଛି, ଆମର ସ୍ୱାଭିମାନୀ ଗ୍ରୁପ ମାଣିକ ପଣ୍ଡା ସେଠିକି ବି ଜଣେଇଛି। ସେମାନେ ଆସିକି ଯେଉଁ ସାହାଯ୍ୟ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ରକମ ସେ ପ୍ରତ୍ୟେକ ଗରିବ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଭଲରେ ତାଙ୍କ ଜୀବନଯାପନ ହେଉ।
ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।